ଦେଖୁନ୍, ଏଇ ଜିନିଷ ଗୁଡ଼ାକ ଲାଷ୍ଟ 6ରୁ 8 ମାସ ହେଇଗଲାଣି, ଏ ପ୍ରୋବ୍ଲେମ୍ ଗୁଡ଼ାକ ଚାଲି ଆସିଛି ଟିଟଲାଗଡ଼ରେ। ପ୍ରଥମେ ମୁଁ ଆପଣଙ୍କୁ କହିଦେବାକୁ ରଖେଁ ଯେ ଯାହା ବି ଟ୍ରାନ୍ସଫର୍ମର ବସେ କେଉଁଠି ବି, ଏସ୍ବିଆଇର ହଉ, ଏକ୍ସିସ୍ ବ୍ୟାଙ୍କର ହଉ, ବିଶାଲ ମେଗାମାର୍ଟର ହଉ, ସେ ସବୁ ତାଙ୍କର ନିୟମ ଆଉ ପ୍ରୋସିଜ୍ୟୁରକୁ କମ୍ପ୍ଲାଏ କଲା ପରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ନିଜେ ଏଷ୍ଟିମେଟ୍ ତିଆରି କରିକି ଦିଏ ଆଉ ସେଇ ଏଷ୍ଟିମେଟ୍ ଅନୁସାରେ ଟ୍ରାନ୍ସଫର୍ମର ଗୁଡ଼ାକ ବସେ ଆଉ ସେଥିରୁ ବିଦ୍ୟୁତ କନେକ୍ସନ୍ ଗୁଡ଼ାକ ଅନୁଷ୍ଠାନ ଗୁଡ଼ାକୁ ଦିଆଯାଇଥାଏ। କିନ୍ତୁ ଏଇଟା ବହୁତ ଦୁଃଖର କଥା ଯେ ଏସବୁ କମ୍ପ୍ଲାଏନ୍ସ କରିକିରି ବିଦ୍ୟୁତ କନେକ୍ସନ୍ ଦେଲା ପରେ, ଯେହେତୁ ରାସ୍ତା ଚଉଡ଼ୀକରଣର ଗୋଟେ ACDC ମିଟିଂରେ ପାସ୍ ହେଇଛି ଯେ ସେଇ ଜାଗାରେ ରାସ୍ତା ଚଉଡ଼ା କରିବୁ ବୋଲିକି, ସେ ସବୁ ଟ୍ରାନ୍ସଫର୍ମରକୁ ପାଖରେ ଖାଲି ପଡ଼ିଥିବା ଫରେଷ୍ଟ ଲ୍ୟାଣ୍ଡରେ ଟ୍ରାନ୍ସଫର୍ କରିବା ପାଇଁ ଗୋଟେ ରିଜଲ୍ୟୁସନ୍ଟେ ପାସ୍ ହେଲା ACDC ମିଟିଂରେ। ସେଇ ACDC ମିଟିଂରେ ସେ ରିଜଲ୍ୟୁସନ୍ରେ କ୍ଲିଅର୍ କଟ୍ ଲେଖା ହେଇଛି ଯେ ସବୁ ଟ୍ରାନ୍ସଫର୍ମରକୁ ଆମେ ଭେକେଟ୍ ଲ୍ୟାଣ୍ଡରେ ଟ୍ରାନ୍ସଫର୍ କରିଦେବା ଆଉ ସେଇ ଯେଉଁ ଲ୍ୟାଣ୍ଡର ରେଣ୍ଟ ହେବ, ସେ ଏଇ ଯେଉଁ ଚାରିଟା ଟ୍ରାନ୍ସଫର୍ମର ଅଛି ତାଙ୍କ ଓନରମାନଙ୍କରନୁ କଲେକ୍ସନ୍ କରାଯିବ। ଏଇଟା ପାସ୍ ହେଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟ ବି ତାର NOC ଦେଇସାରିଛି ବିଦ୍ୟୁତ ବିଭାଗକୁ। ତାପରେ ସେମାନେ କ'ଣ କଲେ ନା, TPWDL ବାଲେ ନିଜର ଗୋଟେ ଟ୍ରାନ୍ସଫର୍ମରକୁ ସେଇ ଜାଗାରୁ ସ୍ଥାନାନ୍ତରିତ କରିକିରି ଆମର ଫରେଷ୍ଟ ଜାଗାରେ ଇନଷ୍ଟଲେସନ୍ କରିଦେଲେ, କିନ୍ତୁ ଆଉ ତିନିଟା ଯେଉଁ ଟ୍ରାନ୍ସଫର୍ମର ଅଛି ତାଙ୍କୁ କରୁନାହାନ୍ତି ଆଉ ବାରମ୍ବାର ତାଙ୍କର ବିଦ୍ୟୁତ କନେକ୍ସନ୍ ଗୁଡ଼ାକ ଡିସକନେକ୍ଟ କରୁଛନ୍ତି ଆଉ ତାଙ୍କୁ ଚାପ ପକେଇକି ବିଭିନ୍ନ ପ୍ରକାର ଚିଠି ଆଉ କନସର୍ନ ଲେଟର୍ ମଧ୍ୟ ଲେଖେଇ କରୁଛନ୍ତି ଯେ ଆମେ ଅନ୍ୟ ଜାଗାକୁ ସିଫ୍ଟ କର, ଅନ୍ୟ ଜାଗାକୁ ସିଫ୍ଟ କର ବୋଲି କହୁଛନ୍ତି। TPWDL ବି ଯେହେତୁ ଗୋଟେ ପ୍ରାଇଭେଟ୍ ସଂସ୍ଥା, ତାର ଟ୍ରାନ୍ସଫର୍ମର ଯଦି ACDC ମିଟିଂରେ ଯେଉଁ ରିଜଲ୍ୟୁସନରେ ପାସ୍ ହେଇଥିଲା, ସେହି କାରଣରୁ ଯଦି ସେମାନେ ଟ୍ରାନ୍ସଫର ସିଫ୍ଟ କଲେ ବେଲେ ବାକି ତିନିଟାକୁ ସିଫ୍ଟ କେଉଁ କାରଣରୁ କରାଯାଇନି, ସେଟା ସନ୍ଦେହଜନକ, ମାନେ ଆମକୁ ସନ୍ଦେହର ଘେରରେ ରଖୁଛି। କାହିଁକି ନା ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ପବ୍ଲିକ୍ ଏଣ୍ଟିଟି, ସେଥିରେ କଷ୍ଟମର ମାନେ ହଇରାଣ ହେଉଛନ୍ତି। ମୁଁ ଯାହା ଶୁଣିବାକୁ ପାଇଛି, ବ୍ରାଞ୍ଚ ମ୍ୟାନେଜର ସହିତ ଯାହା କଥା ହେଲି, ସେ କହୁଛନ୍ତି ଯେ ଲାଷ୍ଟ 3 ଦିନ ହେଇଗଲାଣି ସେ ବିଦ୍ୟୁତ କାଟି ସାରିଛନ୍ତି ଆଉ ଏବେ ବି ଦେଇନାହାନ୍ତି। ସିମିଲାରଲି ସେମାନେ ଅନ୍ୟ ଗୋଟେ ଅନୁଷ୍ଠାନ ଅଛି, ସେଇଥିରେ ବି କାଟିଥିଲେ ଆଉ ବିଶାଲ ମେଗାମାର୍ଟର ବି ଲାଇଟ୍ କାଟିଥିଲେ। ଏଇ ଜିନିଷ ହେଉଛି କାହିଁକି? ଯେକୌଣସି ଅନୁଷ୍ଠାନ ବି ଟିଟଲାଗଡ଼ରେ ଯଦି ଡେଭଲପମେଣ୍ଟ ୱାର୍କ ହେଉ କି କୌଣସି ଗୋଟେ ମଲ୍ ହେଉ କି କୌଣସି ବ୍ୟାଙ୍କ ହେଉ, ଟିଟଲାଗଡ଼ରେ ଯଦି ଖୋଲିବ, ବିଦ୍ୟୁତ କନେକ୍ସନ୍ ଦେବା ଦାୟିତ୍ୱ କାହାର? ଏଇଟା ଗୋଟେ ପ୍ରଶ୍ନ। ଦେଖନ୍ତୁ, ପ୍ରାଇଭେଟ୍ ଇନଭେଷ୍ଟର ଏଭଳି ଅନୁଷ୍ଠାନ ଗୁଡ଼ାକ ସରକାର ଏନକରେଜ୍ କରିବା ପାଇଁ ବିଭିନ୍ନ ପ୍ରକାର ସେମିନାର, ମିଟିଂ ଗୁଡ଼ାକ ଯେବେ ପୁରୀରେ ହେଇଥିଲା, ପ୍ରାଇଭେଟ୍ ଇନଭେଷ୍ଟରମାନଙ୍କୁ ଡାକିକି ପ୍ରମୋଟ୍ କରିବା ପାଇଁ, ତୁରନ୍ତ SWO single window ସିଷ୍ଟମରେ ଆପ୍ରୁଭାଲ୍ ଦେବା ପାଇଁ ସରକାର ବିଭିନ୍ନ ପ୍ରୋତ୍ସାହନ ଦେଉଛନ୍ତି। କିନ୍ତୁ ଟିଟଲାଗଡ଼ରେ ଛୋଟ ଇନଭେଷ୍ଟର, ଛୋଟ ଛୋଟ ଅନୁଷ୍ଠାନ ଗୁଡ଼ାକୁ ଯଦି ଆମେ ବିଦ୍ୟୁତ ଭଳିଆ ଗୋଟେ ସାଧାରଣ ଜିନିଷଟେ ଯୋଗାଇ ଦେଇପାରିବା ନାହିଁ ବେଲେ ଟିଟଲାଗଡ଼ର ଭବିଷ୍ୟତ କ'ଣ ହେବ? କ'ଣ TPWDLର ଅଧିକାରୀଙ୍କ ହାତରେ ଟିଟଲାଗଡ଼ର ଭବିଷ୍ୟତ ନିର୍ଦ୍ଧାରିତ ହେଇକି ରହିବ ନା ଟିଟଲାଗଡ଼ର ଲୋକଙ୍କ ହିସାବରେ ଟିଟଲାଗଡ଼ର ଭବିଷ୍ୟତ ତୟ ହେବ? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଜିନିଷ। ୟା ଭିତରେ ନିଶ୍ଚୟ ମୁଁ ଅନୁରୋଧ କରିବି ଆପଣଙ୍କ ଜରିଆରେ ଆମ ଡିଷ୍ଟ୍ରିକ୍ଟ, ଆମ ଜିଲ୍ଲାର କଲେକ୍ଟର ମହୋଦୟ, ଟିଟଲାଗଡ଼ ସବ୍ କଲେକ୍ଟର ମହୋଦୟ ହୁଅନ୍ତୁ କି TPWDLର ଯେଉଁ ଆମର ଅଧିକାରୀମାନେ ବୁର୍ଲାରେ ଅଛନ୍ତି, ଏସବୁ ତା ଏ ଭିତରେ ପଶିକି ୟାର ସମାଧାନ କରିବାର ବହୁତ ଆବଶ୍ୟକତା ରହିଛି। ଯାହା ଶୁଣିବାକୁ ପାଇଛୁ, ଏଥିରେ ଜଣେ ଅଧିକାରୀ ଯିଏ ବଲାଙ୍ଗୀରରେ ବସୁଛନ୍ତି, ତାଙ୍କର ମାନେ ତାଙ୍କର ଇଣ୍ଟେନସନ୍ ହିଁ ନାହିଁ ଯେ ଏଇ ଟ୍ରାନ୍ସଫର୍ମର ଗୁଡ଼ାକ ସିଫ୍ଟ ହେଇଯାଉ ବୋଲିକି। ତାଙ୍କର ନିଜ ଟ୍ରାନ୍ସଫର୍ମରକୁ ସେମାନେ ସିଫ୍ଟ କଲେ ତ କାହିଁକି କଲେ? ଯଦି କରିବାର ଥିଲା, ACDC ମିଟିଂର ଯେଉଁ ରିଜଲ୍ୟୁସନ୍ ପାସ୍ ହେଇଥିଲା, ସବୁ ଟ୍ରାନ୍ସଫର୍ମରକୁ ସିଫ୍ଟ କରିଥାନ୍ତେ। ସେଥିରେ ଯାହା ଲେଖା ହେଇଛି ସେ ନିୟମକୁ ପୁରା ମାନିଥାନ୍ତେ। ସେମାନେ ନିଜ ସୁବିଧା ଅନୁସାରେ ନିଜ ଟ୍ରାନ୍ସଫର୍ମରକୁ ସିଫ୍ଟ କଲେ, ବାକି ତିନି ଜଣ ଯେଉଁ ଅଛନ୍ତି public entity, including public entity, ସମସ୍ତଙ୍କୁ ସେମାନେ ହଇରାଣ କରୁଛନ୍ତି, ବାରମ୍ବାର ବିଦ୍ୟୁତକୁ ଡିସକନେକ୍ଟ କରୁଛନ୍ତି, ବିଭିନ୍ନ ପ୍ରକାର ତାଙ୍କରନୁ କନସେଣ୍ଟ ଲେଟର୍ ପ୍ରେସର କରିକି ଲେଖେଇକି ନେଉଛନ୍ତି ଆଉ ଏଷ୍ଟିମେଟ୍ ଗୁଡ଼ାକ ବନେଇକି ଦେଉଛନ୍ତି ଅନ୍ୟ ଜାଗାରେ ସିଫ୍ଟ କରିବା ପାଇଁ। ତ ACDC ମିଟିଂରେ ଯାହା ପାସ୍ ହେଇଛି ତାକୁ ମାନିବାକୁ କାହିଁକି ସେମାନେ ଦୂରେଇ ଯାଉଛନ୍ତି?